କର୍କଟ ପୀଡ଼ିତା ଟୁକୁନି ମଲ୍ଲିକଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚିରୋଇଲୋ ପଞ୍ଚାୟତ ଅନ୍ତର୍ଗତ କିମିଲୋ ଗ୍ରାମର କର୍କଟ ପୀଡ଼ିତା ଟୁକୁନି ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ଏରସମା ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଟ୍ରିଟମେଣ୍ଟ ଆରମ୍ଭ କଲେ ଆଉ।
ଏବେ ଟ୍ରିଟମେଣ୍ଟ ହେଉଛନ୍ତି ଏସ୍ସିବିରେ? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ତ କେମୋ ଦେବ ବୋଲି କଥା।
ଆପଣଙ୍କ ପରିଚୟ ଦେବେ?
ଶିବ ସୁନ୍ଦର ବେହେରା।
ଆପଣଙ୍କର କ'ଣ ହେବେ କ'ଣ?
ପଡ଼ୋଶୀ ଆଉ।
କ'ଣ ହେଇଥିଲା?
ଏମିତି ତାଙ୍କର ଟିକେ ଖାଦ୍ୟପେୟ ଟିକେ ବ୍ୟତିକ୍ରମ ହେଇଥିଲା। ତା ଭିତରେ ଟିକେ ଟାଇମ୍ରେ ଖାଆନ୍ତିନି, ପେଟ ଫେଟ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ମଝିରେ ପ୍ରୋବ୍ଲେମ୍ ସକାଶେ ମେଡ଼ିକାଲ ଚେକଅପ୍ ଯାଇଥିଲେ, ଏମିତିଆ ସବୁ ରିପୋର୍ଟ ସବୁ ଆସିଲା। ତ ତା ପେସେଣ୍ଟ ଆପଣଙ୍କୁ ସବୁ କହିଲେ, ଆଉ ଏଇ ପେସେଣ୍ଟ ଟ୍ରିଟମେଣ୍ଟ ବି ଚାଲିଛନ୍ତି ଆଉ।
ଡକ୍ଟର ଏବେ କ'ଣ କହୁଛନ୍ତି କ'ଣ?
ଡକ୍ଟର ତ ଅପରେସନ୍ ଫପରେସନ୍ ଡକ୍ଟର କହୁଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ଦେଇଛନ୍ତି ଫାଷ୍ଟ, ତାପରେ କେମୋଥେରାପି ଦେବା ପାଇଁ ଚାହୁଁଛନ୍ତି। ପଇସା ପତ୍ର ତ ଅଭାବ, ତେଣୁ ସେ ଠିକ୍ ପ୍ରପର୍ ଟ୍ରିଟମେଣ୍ଟ ଟିକେ ପାଇପାରୁନାହାନ୍ତି ଆଉ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସବିତା ଦେବୀ।
ଆପଣଙ୍କର କ'ଣ ହେବେ କ'ଣ?
ମୁଁ ତାଙ୍କର ଭାଣେଜୀ ହେବି।
କ'ଣ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିଲା?
ତାଙ୍କର ତ ଏଇ ପେଟରେ ଅଲସର ହେଲା, ତାପରେ ଟ୍ୟୁମର, ତାପରେ ଜଣ୍ଡିସ୍, ଲିଭର ଜଣ୍ଡିସ୍ ହେଇଗଲା। ଲିଭର ଜଣ୍ଡିସ୍ ହେଇସାରିଲା ପରେ ଷ୍ଟୋମାକରେ ବି ଘା ହେଇଯାଇଛି। ଆଉ ସେ ଏସ୍ସିବିରେ ଯାଇ ଟ୍ରିଟମେଣ୍ଟ ହେଉଥିଲେ।